ଜିନ୍ଦାବାଦ।
ଗୁଜରାଟରେ ରହୁଥିବା ଓଡ଼ିଆ ଲୋକଙ୍କ ପାଇଁ ଖୁସି ଖବର। ଚଳିତ ମାସ 28 ତାରିଖରୁ ଭୁବନେଶ୍ୱର ଓ ଅହମ୍ମଦାବାଦ ମଧ୍ୟରେ ଇଣ୍ଡିଗୋ ପକ୍ଷରୁ ସିଧାସଳଖ ବିମାନ ଚଳାଚଳ ଆରମ୍ଭ ହେବାକୁ ଯାଉଛି। ଭୁବନେଶ୍ୱରରୁ ଗୁଜରାଟରେ କୌଣସି ସହରକୁ ଏହା ପ୍ରଥମ ବିମାନ ସେବା ହେବ। ରବିବାର ବ୍ୟତୀତ ଅନ୍ୟ ସବୁଦିନ ଦୁଇ ସହର ମଧ୍ୟରେ ଇଣ୍ଡିଗୋ ଉଡ଼ାଣ କରିବ। କମ୍ପାନୀ ପକ୍ଷରୁ ଏଥିପାଇଁ ଟିକେଟ୍ ବୁକିଂ ଆରମ୍ଭ ହୋଇଛି। ଭୁବନେଶ୍ୱର ଅହମ୍ମଦାବାଦ ସିଧାସଳଖ ବିମାନ ଚାଲିଲେ ଯାତ୍ରା ସଂଖ୍ୟା 4 ଘଣ୍ଟା ପର୍ଯ୍ୟନ୍ତ କମିଯିବ। ରବିବାର ବ୍ୟତୀତ ସବୁଦିନ ଉଡ଼ିବ। ଇଣ୍ଡିଗୋ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଆସନ୍ତା 28 ତାରିଖରୁ ବିମାନ ସଂଖ୍ୟା 6E 6799 ସନ୍ଧ୍ୟା 5ଟା 10ରେ ଅହମ୍ମଦାବାଦର ସର୍ଦ୍ଦାର ବଲ୍ଲଭଭାଇ ପଟେଲ ବିମାନ ବନ୍ଦରରୁ ଯାତ୍ରା ଆରମ୍ଭ କରି 7ଟା 30 ସମୟରେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବ। ଫେରିବା ପଥରେ ବିମାନ ସଂଖ୍ୟା 6E 6801 ସନ୍ଧ୍ୟା 8ଟା 5ରେ ଭୁବନେଶ୍ୱରରୁ ଉଡ଼ାଣ ଆରମ୍ଭ କରି ରାତି 10ଟା 35ରେ ଅହମ୍ମଦାବାଦରେ ପହଞ୍ଚିବ। ଆଜି ପର୍ଯ୍ୟନ୍ତ ଭୁବନେଶ୍ୱରରୁ ଗୁଜରାଟର କୌଣସି ସହରକୁ ସିଧାସଳଖ ବିମାନ ସେବା ନଥିଲା। ବର୍ତ୍ତମାନ ଭୁବନେଶ୍ୱର ଅହମ୍ମଦାବାଦ ମଧ୍ୟରେ ବିମାନ ଯାତ୍ରା କରିବାକୁ ଭାୟା କୋଲକାତା, ମୁମ୍ବାଇ, ହାଇଦ୍ରାବାଦ ସହର ଦେଇ ଯିବାକୁ ହେଉଥିଲା। ଅନ୍ୟ ସହର ହୋଇ ବିମାନ ଯାଉଥିବା ହେତୁ ବିମାନ ଯାତ୍ରା ପାଇଁ 6ରୁ 9 ଘଣ୍ଟା ସମୟ ଲାଗୁଥିଲା। ଟିକେଟ୍ ମୂଲ୍ୟ ପାଇଁ ଯାତ୍ରୀଙ୍କୁ ଅଧିକ ଖର୍ଚ୍ଚ ଦେବାକୁ ପଡୁଥିଲା। ସୁରଟ ସମେତ ଗୁଜରାଟର ଏକାଧିକ ସହରରେ ବହୁ ସଂଖ୍ୟାରେ ଓଡ଼ିଆ ଲୋକ ରହୁଛନ୍ତି। କିନ୍ତୁ ସିଧାସଳଖ ବିମାନ ଚାଲୁନଥିବାରୁ ଜରୁରୀ ପରିସ୍ଥିତିରେ ଲୋକେ ଘରକୁ ଆସିବା ପାଇଁ ଟ୍ରେନରେ 24 ଘଣ୍ଟା ପର୍ଯ୍ୟନ୍ତ ଯାତ୍ରା କରିବାକୁ ପଡୁଥିଲା। ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।